କେମିତି ହେବ ସୁନ୍ଦରଗଡ଼ ଜିଲ୍ଲାର ବିକାଶ? କେମିତି ସୁଦୃଢ଼ ହେବ ସ୍ୱାସ୍ଥ୍ୟ ବ୍ୟବସ୍ଥା? କେମିତି ପ୍ରସ୍ତୁତ ହେବ ବଜେଟ୍? ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ କନକ ନ୍ୟୁଜ୍ ପକ୍ଷରୁ ରାଉରକେଲା ରିମ୍ସ ଅଡିଟୋରିୟମରେ ଆୟୋଜିତ ହୋଇଛି The Voice of Rourkela Conclave. ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବଜେଟକୁ ନେଇ ହୋଇଛି ସରଗରମ ଆଲୋଚନା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
କନକ ନ୍ୟୁଜ୍ ରାଉରକେଲା କନକ୍ଲେଭରେ ଉପସ୍ଥିତ ହୋଇଥିବା ପାଇଁ। ପଶ୍ଚିମ ଓଡ଼ିଶା, ବିଶେଷ କରି ରାଉରକେଲା ଏବଂ ସୁନ୍ଦରଗଡ଼ ରାଜ୍ୟର ଔଦ୍ୟୋଗିକ, ସାଂସ୍କୃତିକ ଏବଂ ସାମାଜିକ ଉନ୍ନତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ରିଜନାଲ ବ୍ୟୁରୋର ସ୍ଥାପନା ଏହି ଅଞ୍ଚଳକୁ ଅଧିକ କେନ୍ଦ୍ରିତ ସମାଚାର ଦେଇ ଏଥିରେ ଆକାଂକ୍ଷା, ଆବଶ୍ୟକତା ଏବଂ ସଫଳତାକୁ ଉଜାଗର କରିବ।
ବହୁତ କିଛି ରାଉରକେଲା ପାଇଁ କରାହେଇଛି ଆଉ ବହୁତ କିଛି କରିବାର ବି ଅଛି। 30,000 କୋଟି ଟଙ୍କାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଡର୍ଣ୍ଣାଇଜେସନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏବେ ସିଏମ୍ ଆସିଥିଲେ, ଷ୍ଟିଲ୍ ମିନିଷ୍ଟର ମଧ୍ୟ ସିଏମ୍ଙ୍କ ସହ କଥା ହେଇଛନ୍ତି। ଆଉ ବିଭିନ୍ନ ଇସ୍ୟୁ ଅଛି, ଡିସପ୍ଲେସ୍ ଇସ୍ୟୁ ଅଛି, ସେ ଇସ୍ୟୁକୁ ଆଡ୍ରେସ୍ ବି କରାଯିବ, ସରକାର ଚେଷ୍ଟା କରୁଛନ୍ତି। ତେଣୁ ଗୋଟେ ଆଗକୁ ରାଉରକେଲାର ଭବିଷ୍ୟତ ଉଜ୍ଜଳ, ସେଥିରେ ଆମ ସମସ୍ତଙ୍କ ସହଯୋଗ ଦରକାର।
ଯିଏ ଭଲ ରଥୀ ରହିଛନ୍ତି, ଦକ୍ଷ ରଥୀ ରହିଛନ୍ତି, ବିକାଶ ତ୍ୱରାନ୍ୱିତ ହେଇଛି। ଯେତେବେଳେ ରଥୀଙ୍କର ଦକ୍ଷତାରେ ଟିକେ କମି ଅଛି ଦେଖାଯାଇଛି, ସେତେବେଳେ ବିକାଶ ଟିକେ ଧିମେଇ ଯାଇଛି। କିନ୍ତୁ ବିକାଶ ସବୁବେଳେ ହେଇଛି, ବିକାଶ ହେଇନାହିଁ ଏ କଥାକୁ ଆମେ ଆଉଟରାଇଟଲି ରିଜେକ୍ଟ କରିପାରିବା ନାହିଁ।
ଖଣି ଖାଦାନରେ ଭରପୁର ସୁନ୍ଦରଗଡ଼ ଜିଲ୍ଲାରେ କୋଟି କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେଉଛି, କିନ୍ତୁ ବିକାଶ ହୋଇପାରୁନି। ସେପଟେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବହୁ ପଛରେ ପଡ଼ିଛି ସ୍ମାର୍ଟ ସିଟି ରାଉରକେଲା। ହକି ବିଶ୍ୱକପ୍ ପୂର୍ବରୁ ହଜାର ହଜାର କୋଟି ଟଙ୍କା ଉନ୍ନତିକରଣ ନାଁରେ ଖର୍ଚ୍ଚ କରାଗଲା। କେବଳ ରାସ୍ତାଘାଟ ଚକାଚକ ହୋଇଛି, କିନ୍ତୁ ଆଭ୍ୟନ୍ତରୀଣ ଭିତ୍ତିଭୂମି ଉନ୍ନୟନରେ ଏବେ ବି ବହୁ ପଛରେ ରାଉରକେଲା। ସେହିଭଳି ଶିକ୍ଷା କ୍ଷେତ୍ରରେ ଅନେକ ବଡ଼ ବଡ଼ ଅନୁଷ୍ଠାନ ଥିଲେ ବି ଗମନାଗମନ ଅସୁବିଧା ଯୋଗୁଁ ଅପହଞ୍ଚ ହୋଇପଡ଼ିଛି ଶିକ୍ଷା ସୁବିଧା। ସୁନ୍ଦରଗଡ଼ ଜିଲ୍ଲାକୁ କିଭଳି ବିକାଶ ଦିଗରେ ଆଗେଇ ନେଇ ହେବ, ସେ ନେଇ ମତ ଦେଇଛନ୍ତି ଉପସ୍ଥିତ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ।
78 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସମ୍ପୂର୍ଣ୍ଣ ହେଇପାରୁନି, କ'ଣ ଏବେ କିଛି ଦିନ ପରେ ହେଇପାରିବ କି? ତେଣୁ ସମସ୍ତେ ଯଦି ଏକ ସ୍ୱରରେ ସମସ୍ତେ ଉଠିବେ ଆଉ ଉର୍ଦ୍ଧ୍ୱରେ ଉଠିବେ, ସମସ୍ତେ ସବୁ ରାଜନୈତିକ ଦଳ ସମସ୍ତେ ଛାଡ଼ି ନିଜର ଗୋଟିଏ ପ୍ଲାଟଫର୍ମ କରିବେ, ଯେତେବେଳେ କି ଆମର ଏଇ ବିକାଶ ଦରକାର, ଏଇ ଏୟାରପୋର୍ଟ ଦରକାର କି ଯାହା ବି ଲୋକଙ୍କ ସ୍ୱର ଯଦି ଭଏସ୍ ଯଦି ଗୋଟିଏ ସ୍ୱର ହେବ, ତେବେ ଯାଇକରି ସେଇଟା।
ପ୍ରଧାନମନ୍ତ୍ରୀ ଆସିଥିଲେ ଏଠି, ସ୍ୱପ୍ନ ଦେଖେଇଥିଲେ କି ମେଡିକାଲ କଲେଜ ହବ। ରାଉରକେଲା ଲୋକ, ସୁନ୍ଦରଗଡ଼ ଲୋକ ଯୋଉ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଯାଉଛନ୍ତି କଟକ, ଭୁବନେଶ୍ୱର ଟ୍ରିଟମେଣ୍ଟ କରିବା ପାଇଁ, ସେ ସମସ୍ୟା ବନ୍ଦ ହବ। ଏଇଠି ରାଉରକେଲାବାସୀ, ରାଉରକେଲିଆ ଏଇଠି ଚିକିତ୍ସା କରିପାରିବ। କିନ୍ତୁ ସେ ପୂର୍ବ ସରକାର ସମୟରେ ହେଇପାରିଲା ନା ବର୍ତ୍ତମାନ ଯୋଉ ଦେଢ଼ ବର୍ଷର ସରକାର ସେ ସମସ୍ୟାର ସମାଧାନ କରିପାରିଲା?
ଯେଉଁ ପ୍ରତିଶ୍ରୁତି ନେଇ କନକ ନ୍ୟୁଜ୍ ସାରା ଓଡ଼ିଶାରେ ଆମର ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ରାଉରକେଲାର ସ୍ୱର ମଧ୍ୟ ଆମେ ହେବା ପାଇଁ ଆମର 100% ଦବୁ। ଆମେ 100% ଚେଷ୍ଟା କରିବୁ ଯେ ଆପଣଙ୍କର କଥା, ଆପଣଙ୍କର ସମସ୍ୟା, ଆପଣଙ୍କର ପ୍ରସଙ୍ଗ କେମିତି ଆମର ସ୍କ୍ରିନ୍ରେ ଆସିପାରିବ।
ଯଦି ପଡ଼ୋଶୀ ସୁନ୍ଦରଗଡ଼ରେ ଆପଣଙ୍କ ଜିଲ୍ଲାରେ ସବୁଠୁ ଅଧିକ ରାଜସ୍ୱ ମିଳୁଛି, ତାହେଲେ ଅପପୁଷ୍ଟି କେମିତି ଅଛି? ଯଦି ଯାଜପୁର ଜିଲ୍ଲା ଖଣି ଅଞ୍ଚଳରେ ନଗଡ଼ା ଅଛି, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ କୋଇଡ଼ା ତ ଅଛି ନା? ଇଏ ନଗଡ଼ା କୋଇଡ଼ା ମାନେ କାହିଁକି ରହିଲେ, କେମିତି ରହିଲେ, କାହା ଭୁଲରେ ରହିଲେ?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ଚକ୍ର
ଏହି ଅବସରରେ ରିମ୍ସର ସଭାପତି ନଳିନୀ ପ୍ରଭା ପଟ୍ଟନାୟକଙ୍କୁ
ରାଉରକେଲାର ବୁଦ୍ଧିଜୀବୀ,
ଏ କାର୍ଯ୍ୟକ୍ରମର ଉଦ୍ଭାବନ।
ସମ୍ବର୍ଦ୍ଧିତ କରାଯାଇଥିଲା। ଏପଟେ ରାଉରକେଲାରେ ଆଜିଠୁ କନକ ସମ୍ବାଦର ବ୍ୟୁରୋ ଅଫିସ ଆରମ୍ଭ ହୋଇଛି।
ରାଉରକେଲାର ମୁରବୀ, ରାଉରକେଲାର।
ସୁନ୍ଦରଗଡ଼ର ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ କନକ ନ୍ୟୁଜ୍ର ଏହା ଆଉ ଏକ ପ୍ରୟାସ ହେବ।
ରାଉରକେଲା, ସୁନ୍ଦରଗଡ଼ ଇଏ ଗୋଟିଏ ନିଛକ ଅଞ୍ଚଳ ନୁହେଁ, ଇଏ ଓଡ଼ିଶାର ଗୋଟେ ଅଙ୍ଗ।
ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।